ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଜିର ବ୍ଲଗ୍ ମୁଁ ସନ୍ଧ୍ୟାବେଳେ ଷ୍ଟାର୍ଟ କରୁଛି। ଆମେ ବାହାରିଛୁ ଏବେ ମେଳା ବୁଲି, ଆଉ ଆମେ କୁଆଡ଼େ ଯାଉଛୁ ଆମେ ଗନେ ଆପଣମାନଙ୍କୁ ଦେଖେଇବୁ ଆଉ କହିବୁ। ଆଉ ଗାଡ଼ି ବି ଆସିଗଲାଣି, ଗାଡ଼ି ଆସିଲେ ଆମେ ସବୁ ଯିବୁ। ସୁନା କୁଆଡ଼େ ଯିବ? ଏଁ ଚଗଲା କାହିଁକି ହଉଛ? ପ୍ୟାଣ୍ଟଟା ଟେକି ଦିଅ, ପ୍ୟାଣ୍ଟ ଗଳି ପଡ଼ିଲାଣି।
ଦିନରୁ ବାହାରିଥିଲୁ, ରାତି ହେଇଗଲା, ଗାଡ଼ି ଆସିବା ଲେଟ୍ ହେଇଗଲା। ଆଉ ଛୁଆମାନେ କେମିତି ମେଳାରେ ପହଞ୍ଚେଇ ଯାଇକି ଦୋଳି ଖେଳିମୁ ଆଉ ଆଇସ୍କ୍ରିମ୍ ଖାଇମୁ, ତାଙ୍କର ସେଇ ଚିନ୍ତା। ସେଥିପାଇଁ ଆଗରୁ ତାଙ୍କ କ'ଣ କ'ଣ କରିବେ ସେମାନେ ଜଣେଇ ଦେଉଛନ୍ତି। ମେଳାରେ ଆସି ଆମେ ପହଞ୍ଚି ଯାଇଛୁ। ଆଉ କୋଭିଡ଼ ପାଇଁ 2 ବର୍ଷ ହେଲା ମହୋତ୍ସବ ବନ୍ଦ ଥିଲା। 2 ବର୍ଷ ପରେ ମହୋତ୍ସବ ହେଉଛି, ସେଥିପାଇଁ ବହୁତ ଭିଡ଼। ଆଉ ଲୋକମାନଙ୍କ ଭିତରେ ବହୁତ ଆଗ୍ରହ ଅଛି, ସେମାନେ ଆସି ମେଳା ବୁଲିବେ, ସବୁ ଜିନିଷ ଖାଇବେ ଆଉ ଜିନିଷପତ୍ର କିଣାକିଣି କରିବେ। ଆଉ ମେଳାକୁ ଯିବା ଆଗରୁ ଆମେ ଛୁଆମାନଙ୍କ ହାତକୁ ଧରି ନେଉଛୁ, ବହୁତ ଭିଡ଼ ହେଇଛନ୍ତି। ଛୁଆମାନେ ଦୋଳି ଖେଳି ସାରିଲେ, ତାପରେ ପଲ୍ଲୀଶ୍ରୀ ମେଳା ଷ୍ଟଲ୍ ଲାଗିଥିଲା, ସେପଟକୁ ଗଲୁ। ସବୁ ଜିଲ୍ଲାରୁ ଷ୍ଟଲ୍ ନେଇ ଆସିଥିଲେ। ମାଟିରେ ତିଆରି ସୁନ୍ଦର ସୁନ୍ଦର କଳାକୃତି ରଙ୍ଗ ଦେଇ ଦେଇଥିଲେ, ବହୁତ ସୁନ୍ଦର ଲାଗୁଥିଲା। ମାଟିରେ ବାସନ ସବୁ ବି ଆସିଥିଲା।
ସେ ଲୋକଟା ଏମିତି କରିଦେଲା।
ଏଇ ଷ୍ଟଲ୍ଟି କନ୍ଧମାଳରୁ ଆସିଥିଲେ। ଆଉ ଗରମ ମସଲା ଆମେ ଘର ପାଇଁ କିଛି କିଣିକି ଆଣିଲୁ, ଆଉ କନ୍ଧମାଳ ହଳଦୀ ବି ଆଣିଲୁ।
ଯାହା ଯୋଗୁଁ ଏ ସଫଳ ହେଇଛି, ସେ ହେଉଛନ୍ତି ଅଚ୍ୟୁତ ମହୋଦୟ। ମୁଁ ଧନ୍ୟବାଦ ସମସ୍ତଙ୍କୁ ଦେବି ଏବଂ ସେ ଯୋଉ ପୁନର୍ବାର ଘୋଷଣା କଲେ।